ଭୁବନେଶ୍ବର ସତ୍ୟନଗର ମଶାଣିରେ ଦାହ ହେବ ବାହାନଗା ଟ୍ରେନ ଦୁର୍ଘଟଣାରେ ଦୁଇ ମୃତକଙ୍କ ମୃତଦେହ। ଝାଡଖଣ୍ଡର ଦିନେଶ ଯାଦବ ଓ ବିହାରର ସୁରେଶ ରାୟଙ୍କର ମୃତଦେହ ହେବ ଦାହ। ଉଭୟ ପରିବାର ଏତେ ଦୂରକୁ ମୃତଦେହ ନେବାକୁ ଇଚ୍ଛା ପ୍ରକାଶ ନ କରିବାରୁ ସତ୍ୟନଗରରେ ଅନ୍ତିମ ସଂସ୍କାର ପାଇଁ ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ପକ୍ଷରୁ ଶବଦାହ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ଭୁବନେଶ୍ୱର ଏମ୍ସରେ 81ଟି ମୃତଦେହ ଥିବାବେଳେ ସେ ଭିତରୁ 29ଟିର ଡିଏନ୍ଏ ରିପୋର୍ଟ ଆସିଛି। ସେ ଭିତରୁ 19ଟିକୁ ତାଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି।
ଆଜି ଯେଉଁ 81 ବଡ଼ିଜ୍ ଥିଲା, ସେ 81 ବଡ଼ିଜ୍ରୁ 29 DNA test ହେଇକି ଆସିଲା କନଫର୍ମେସନ୍। ଗତକାଲି ସେଥିରୁ 19ଟି ବଡ଼ି ପଳେଇଥିଲା। ଆଜି ଯେଉଁ ଯିବା କଥା, ସେଥିରେ ଝାଡ଼ଖଣ୍ଡର ଜଣେ ଫ୍ୟାମିଲି, ଗୋଟେ ଫ୍ୟାମିଲି, ସେମାନେ ତାଙ୍କ ବଡ଼ି ନେବା ପାଇଁ ଚାହିଁଲେନି ସେଠିକି। ସେ ଚାହିଁଲେ ଏଇଠି ଯଦି ତାଙ୍କୁ ଟିକେ ସାହାଯ୍ୟ କରାଯିବ, ସେ ଏଇଠି କ୍ରିମେସନ୍ କରିବେ। ତେଣୁ ଆମର ସମସ୍ତ ଏଠି ପ୍ରିପାରେସନ୍ କରାଯାଇଛି।
हाँ, सब मिलकर डिसीजन लिए हैं संस्कार करने के लिए।
डिस्कशन लिए कि बॉडी महीने भर हो चुका है और रही बात उतना लंबा अभी 800 किलोमीटर जाना दिक्कत होता बॉडी को ले जाने के लिए, इसके लिए हम लोग सोचे कि यहीं कर देते अच्छा रहेगा। हाँ, मदद यहाँ से सब मिल रहा है, सारी मदद मिल रही है, कोई दिक्कत नहीं।